ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ବସନ୍ତୁ, ପ୍ଲିଜ ବସନ୍ତୁ। ଆଜି ଦ୍ୱିତୀୟ ତାରିଖରେ ଯେଉଁ ଅଭିଯୁକ୍ତ ଏଠି ଉପସ୍ଥିତ ଅଛନ୍ତି କାଠଗଡ଼ାରେ, ସିଏ ହେଲେ ପବିତ୍ର ତ୍ରିପାଠୀ। ବାହାଘରରେ ମଧ୍ୟସ୍ଥି କରନ୍ତି, ଦୀର୍ଘ ବର୍ଷ ଧରି ଏଇ କାମ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ପ୍ରବଳ ମିଛ କଥା କହୁଛନ୍ତି, ବିଶ୍ୱାସରେ ବିଷ ଦେଉଛନ୍ତି ଏବଂ ଏ ବ୍ୟବସାୟରୁ ଆହୁରି ଅଧିକ ଅଧିକ ପଇସା ଉଠାଇବା ପାଇଁ ସେ କ'ଣ କ'ଣ କରନ୍ତି, ଏଇ ତାରିଖରେ ଏବେ ମୁଁ ଅଦାଲତରେ ପେଶ କରୁଛି।
କ'ଣ କରନ୍ତି ମାନେ?
ଆପଣ ପୁଅ ଘର ଝିଅ ଘର ଭିତରେ ସମ୍ପର୍କ କରେଇଦେଲେ, ଝିଅ ଦେଖା କରେଇଦେଲେ, ତାଙ୍କ ଭିତରେ ଭଲ ବାହାଘର ବେଳକୁ ଆଉ କିଛି କାମ ଅଛି ଯୋଉ କାମରେ ଆପଣ ମୁଣ୍ଡ ପୁରାନ୍ତି।
ବାହାଘର ହେଇଗଲା, ଛୁଆ ହେଇଗଲା।
ତ ଝିଅ ଘର ପୁଅ ଘର ଭିତରେ ଯୋଗାଯୋଗ କରିସାରିଲା ପରେ ଆପଣ ତାଙ୍କର କାର୍ଡ ଛପାର ଦାୟିତ୍ୱ ନେଉଛନ୍ତି, ମଣ୍ଡପ ମନ୍ଦିର ବୁକିଂର ଦାୟିତ୍ୱ ନେଉଛନ୍ତି, କ୍ୟାଟରିଂ ବାଜାବାଣର ଦାୟିତ୍ୱ ନେଉଛନ୍ତି, ଗାଡ଼ି ଘୋଡ଼ା ବି ଯୋଗେଇ ଦେଉଛନ୍ତି, ଟ୍ରାଭେଲ୍ସ କଥା
କ୍ୟାଟରିଂ, ବାଣ ଏବଂ ଫେଣ
ଏବଂ ଡିମାଣ୍ଡରେ ଯୋଉ ଆସୁଛି ଜିନିଷପତ୍ର, ଆଲମିରାଠୁ ଆରମ୍ଭ କରି ଫ୍ରିଜ୍ ପର୍ଯ୍ୟନ୍ତ, ସେଥିରୁ ମଧ୍ୟ ଆପଣ କମିଶନ ଖାଉଛନ୍ତି। ସେତିକିରେ ଆପଣଙ୍କ ମନ ଶାନ୍ତି ହେଉନି ଯେ ଆପଣ ହନିମୁନ୍ ଟ୍ରିପ୍ର ବି ଦାୟିତ୍ୱ ନେଇଯାଉଛନ୍ତି।
ଫର୍ଣ୍ଣିଚର ଆଇଟମ ଯୋଉଗୁଡ଼ା
ଏତେ ସବୁ କଥାରୁ କମିଶନ ନେବା ପାଇଁ ଆପଣ କାହିଁକି ଯାଉଛନ୍ତି? ଆପଣ ତ ସମ୍ପର୍କ କରେଇଦେଲେ, କାମ ତୁଟିଗଲା।
ଦେଖ, ମୁଁ ଯାହା କହିବି ଦେଖିବ। ଏଇଟା ଖାଲି ସିଏ କହୁଛନ୍ତି ଦେଖିଦେବ, ସିଏ ଭାବ ଚଳିବନି। ମୁଁ ବି ଯାହା କହିବି।
ଜବାବ ଦିଅନ୍ତୁ ଆପଣ।
ମୁଁ ସେଇ କଥା କହୁ ତ।
ତାଙ୍କ ଦାୟିତ୍ୱ ସିଏ କରିବେ।
ଆପଣଙ୍କର ସାର୍ ଝିଅ ଫିଅ ଅଛନ୍ତି ନା?
ଥରେ କହିଲି, ଆପଣ ସେମିତି ପ୍ରଶ୍ନ ପଚାରି ପାରିବେନି।
ନା। ନା, ମୁଁ କାଇଦାର କଥା।
କେବଳ ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ଏତେ ସବୁ କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି?
ଆପଣଙ୍କର ଭଉଣୀ ଭଉଣୀ ଅଛନ୍ତି ବା ମୁଁ ସାର୍ କ'ଣ ମୁଁ କଥା ଶୁଣ।
ହଁ, ଧରନ୍ତୁ ଭଉଣୀ ଅଛନ୍ତି, ବାହା ହେଇଯାଇଛି।
ତାଙ୍କର ବାହାଘର ହେଇଥିବ। ଆପଣଙ୍କ ବାପାଙ୍କୁ ଯାଇକି ପଚାରିବେ, ଭଉଣୀର ବାହାଘରଟା ଫାଇନାଲ ହେଇଗଲା ପରେ ସେ କୋଉ ରେଞ୍ଜର ଟେନସନ୍ ଥିବେ। ଗୋଟେ ଝିଅ ବାହାଘର ମାନେ ଜାଣନ୍ତୁ, ମାନେ ରଥଯାତ୍ରା ସାଙ୍ଗରେ ସମାନ, ମାନେ ହଜାରେ କାମ। ଯଦି ଗୋଟେ ଲୋକ ସୁବିଧା କରିଦେଉଛି ସବୁ କଥାର, 10 ଟଙ୍କା ଜାଗାରେ ନହେଲେ 11 ଟଙ୍କା ଖର୍ଚ୍ଚ ହେଉଛି, ଅସୁବିଧା କ'ଣ? ଯେଉଁ କାମଟିକି ମୁଁ ଫୋନ୍ ଏଇଠି ସାଙ୍ଗେ ସାଙ୍ଗେ ନଗେଇମି, ଏଇଠି ବ୍ରାସ ବ୍ୟାଣ୍ଡ ବାଜିବ ରଙ୍ଗବତୀ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଟାଇମ୍ ଦେବେ କି ବ୍ରାସ ବ୍ୟାଣ୍ଡ ବାଲାକୁ ଡାକିବି?
ତାହେଲେ ସେମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କାହିଁ କରୁଛନ୍ତି?
କାହିଁକି ତମେ ଖାଇଗଲ କିରେ? ତମେ କରୁନ। ତମେ ସେ 10 ଟଙ୍କା କାମଟାକୁ ତମେ ଯଦି କରିବ, ତମର 14 ଟଙ୍କା ଖର୍ଚ୍ଚ ହେବ, କାରଣ ତମେ ଚିହ୍ନ। ସେମାନେ ହାଙ୍କି ଦେବେ। ମୋର ସେମାନେ ପୁରୁଣା। ମୁଁ କହିବି, ଏ ସରସ୍ୱତୀ ବ୍ରାସ ବ୍ୟାଣ୍ଡ, ଏ ପାର୍ବତୀ, କନକ, ଶକୁନ୍ତଳା, ସୁକାନ୍ତି, ସବୁ ବ୍ରାସ ବ୍ୟାଣ୍ଡ। ବାହାଘର ଅଛି, ଆପଣଙ୍କ ନାଁ କ'ଣ?
ମୋ ନାଁ ଶକ୍ତି।
ଶକ୍ତି ବାବୁଙ୍କ ଭଉଣୀର ବାହାଘର ଅଛି, ପଳେଇ ଆସିବ। କୋଉଠି ଘର? ରାନ୍ଧିଆ। ରାନ୍ଧିଆ ପଳେଇ ଆସିବ। 8:20, 8:10ରୁ ଠିଆ ହେଇକି ନଗେଇକି ଠିଆ ହେଇଥିବେ। ଆପଣ କରିଦେଲେ, ମୁଁ 25,000ରେ କରିଦେବି।
ନାଇଁ, ନାଇଁ। ନା।
ଆପଣ କହିଲେ 45 ମାଗିବେ ସେ।
ନା, ସେ କଥା ଅଭିଯୋଗ ହେଇନି।
ମୁଁ ପରସେଣ୍ଟେଜ ଖାଇଗଲି, ଆପଣଙ୍କୁ ନା ଗଲା।
ନାଇଁ, ଆପଣ 45,000 ନେଉଛନ୍ତି ଯୋଉଠି 25,000ରେ ହବା କଥା।
ନା, ଏତେ ମୁଁ ନେଇନି, 25ଟାକୁ ମୁଁ 35 କରିଥିଲି।
ବହୁତ ଅଧିକ ପଇସା। ଫାଇନାଲି ସେମାନେ ବିଲ୍ ଦେଖିଲା ବେଳକୁ ଯେ ସାମାନ୍ୟ କିଛି କଥା ପାଇଁ ଆପଣ ଗୋଟେ ଯୋଗାଯୋଗ କରିଛନ୍ତି, ବାହାଘରରେ ଯାହା ପାଉଛନ୍ତି ତାର ଚାରିଗୁଣା ପଇସା ସେପଟୁ ନେଇଯାଉଛନ୍ତି।
ଝିଅ ବାହାଘର କରିବ ସାର୍, ଟିକେ ରାଗିବେନି, ମୁଁ ଗୋଟେ କାମ କରିବି ବର୍ତ୍ତମାନ। ଝିଅ ବାହାଘର କିଏ କରୁଛି? କନ୍ୟା ପିତା ବାପା କରିବ। ମୋ ଉପରେ ଯଦି ଦାୟିତ୍ୱ ଦେଇଦବ, ବାହାଘର ଆରମ୍ଭ ହବ, ଝିଅ ବାପା ଏମିତି ବସିବ।
ଆରେ, ଆପଣ ଗୋଡ଼ ତଳୁ କରନ୍ତୁ, କାଠଗଡ଼ାଟା ଏଇଟା।
ମୁଁ କହିଛି ପରା ରାଗିବେନି ଆଗେ।
Order, order.
ଗୋଡ଼ ତଳୁ କରନ୍ତୁ।
ମୁଁ ସାର୍ ଆଗେ କହିଛି ରାଗିବେନି।
ଗୋଡ଼ ତଳୁ କରନ୍ତୁ।
ମାନେ ଟୋଟାଲି ଅନନ୍ତ ଶୟନରେ ବିଷ୍ଣୁ ଥିଲା ଭଳିଆ ଝିଅ ବାପ ଶୋଇବ। ଟୋଟାଲି କାମ ଗୁଡ଼ା ମୁଁ ସବୁ କରିଦେବି। ଯଦି ସେଇ ପାଇଁ ମୁଁ 10,000 ଖାଇଗଲି କି 20,000 ଖାଇଗଲି, କ'ଣ ଅସୁବିଧା ହେଲା?
କିନ୍ତୁ ଆପଣ ଖାଆନ୍ତି, ଏ କଥାକୁ ନୋଟ୍ କରାଯାଉ। ବହୁତ ଅଧିକ ପଇସା ଆପଣ ଖାଆନ୍ତି, ଆଉ ଗୋଟେ ଜାଗାରୁ ଆପଣ ଖାଆନ୍ତି।
ମୁଁ କାହିଁକି କରିବି ଆପଣଙ୍କ ନାଗି? ଯଦି ନ ଖାଇବି ମୁଁ କାହିଁକି କରିବି? ମୁଁ କହିଲି ପରା, ମୋର କ'ଣ ଦାଢ଼ି ଅଛି? ମୁଁ ଗୋପବନ୍ଧୁ ଦାସ। ମୁଁ କରୁଛି, ଖାଇବିନି?
ତେବେ ଯୋଉଗୁଡ଼ା ନ କରିବା କଥାରେ ଆପଣ ଖାଉଛନ୍ତି।
କୋଉଟା ନ କରିବା କଥା?
ଆପଣ ଯୋଉ ଝିଅଟି ନିର୍ବାଚନ କରୁଛନ୍ତି, ସେମାନେ ଆପଣ ବିଭିନ୍ନ ଝିଅଙ୍କ ଫଟୋ ଦେଖାଉଛନ୍ତି। ବାହାଘର ବେଳକୁ ଆପଣ ବାହାଘର ଯୋଉଠି ନିଷ୍ପତ୍ତି ହେଉଛି, ଯୋଉ ଝିଅଟିକୁ ବାହା ହେବେ, ତାଙ୍କ ନିଷ୍ପତ୍ତି ପୂର୍ବରୁ ଆପଣଙ୍କର ଗୋଟେ ବିରାଟ ବଡ଼ ବିଲ୍ ଆସୁଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଏ ବିରଞ୍ଚି ସାମଲ ତିହିଡ଼ିର ବାସିନ୍ଦା, ତାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆକୁ ଛିଙ୍କ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ମିଛ କହିବି।
ବିରଞ୍ଚି ବାବୁ, ଆପଣଙ୍କ ବଡ଼ ଭାଇଙ୍କର ବାହାଘର ପାଇଁ ସେ ଯାହା ନେବା କଥା ନେଇଥିଲେ, ତା ପୂର୍ବରୁ ଗୋଟେ ବିଲ୍ ଦେଇଥିଲେ, ସେଇ ବିଷୟରେ ଟିକେ ସଂକ୍ଷେପରେ କହିବେ।
ବାହାଘର ପାଇଁ ଆମେ ଆଙ୍କୁ ମଧ୍ୟସ୍ଥି ରଖିଥିଲୁ। ମୁଁ ମାଜିଷ୍ଟ୍ରେଟଙ୍କୁ ଗୋଟେ କଥା କହିବି, ଇଏ ହେଉଛନ୍ତି ସବୁଠୁ ଟାଉଟର, ଦୁନିଆର ଯେତେ ଠକ।
ଯୋଉଦିନ ମରିଥିଲେ ସେଦିନ ଜନ୍ମ ହେଇଥିଲେ। ଏତେ ଠକ, ଏତେ ଟାଉଟର।
କ'ଣ କଲେ ଆପଣଙ୍କ
ଭାଇଟା ବାହାଘର
ମାନେ ଆମ ଭାଇର ଝିଅ ଦେଖା ଆମେ ଝିଅକୁ ପସନ୍ଦ କରିନୁ।
ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଝିଅକୁ ଆମେ ଏପର୍ଯ୍ୟନ୍ତ ପସନ୍ଦ କରିନୁ, ସିଏ ଗୋଟେ ଫଟୋ ଦେଖେଇବେ, ଫଟୋ ପିଛା ନେବେ 100 ଟଙ୍କା।
ଗୋଟେ ଫଟୋ ପିଛା 100 ଟଙ୍କା?
ଗୋଟେ ଫଟୋ 100 ଟଙ୍କା। ପୁଣି ତା ଦେହରେ ଯଦି ଝିଅ ଦେଖା ହବ, ଗୋଟେ ଦେଖାରେ ଆମକୁ 1000 ଟଙ୍କା ସିଏ ନେଇଯିବେ ଆମଠୁ।
ମାନେ ଯଦି ଝିଅ ଦେଖିବାକୁ ଯିବେ ତାହେଲେ 1000 ଟଙ୍କା ସିଏ ନେବେ?
1000 ଟଙ୍କା।
କଣ ପାଇଁ ସେ 1000 ଟଙ୍କାଟା କଣ
ସିଏ ନେବେ।
ବାଟ ଖର୍ଚ୍ଚ।
ବାଟ ଖର୍ଚ୍ଚ ମାନେ?
ମୁଁ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଯୋଉ ଚୁଲି ମୁଣ୍ଡରେ ଶୋଇ ଦେଇକି ଯାଉଛି, ତାଙ୍କ ବାହାଘର ନାଇକି ମୋ ପିଲା ଛୁଆ ଚଳିବେ କେମିତି?
ନାଇଁ, ଝିଅ ଦେଖା ପାଇଁ 1000 ଟଙ୍କା ବାଟ ଖର୍ଚ୍ଚ, ଆପଣ କେତେ ବାଟ ଯାଆନ୍ତି କଣ?
ଆରେ, ମୋ ପିଲା ଛୁଆ ଖାଇବା ଦେଇକି ଯିବି ନା ନାଇଁ? ମୁଁ ଯୋଉ ସକାଳୁ ପାଖରୁ ଯିବି।
ନାଇଁ, ଏଇଟା ଆପଣ ବହୁତ ପଇସା ନଉଛନ୍ତି।
କୋଉଟା?
ଏଇ ଯୋଉ 1000 ଟଙ୍କା ଆପଣ ବହୁତ ପଇସା
ସିଏ ଯେତିକି ସିଏ ତାଙ୍କର ରଖିଛନ୍ତି, ଗୋଟେ ଫଟୋ ଫାଇଲ ଗୋଟେ କରି ରଖିଛନ୍ତି। ସେ ପାଖରେ 100 200 ଫଟୋ ଆପଣଙ୍କୁ ଦେଖିବେ, ଗୋଟେ ଫାଇଲ ରଖିଛନ୍ତି, ଆପଣଙ୍କର ଗୋଟାଏ ପସନ୍ଦ ହବନି। ଲାଷ୍ଟକୁ ସେ ଆମର ଦୁନିଆ ଝଡ଼ି ସାରିଲା ପରେ ତାପରେ ଗୋଟେ ବହି ଦେଖେଇବେ, ତାଙ୍କର ଦୁଇ ତିନିଟା ରଖିଛନ୍ତି ତାଙ୍କର ଇଏ ଆଲବମ୍, ତା ଦେହରୁ ଯଦି ପସନ୍ଦ ହବ। ତାରି ଭିତରେ ଏପର୍ଯ୍ୟନ୍ତ ମୋ ଭାଇଠୁ ସିଏ ପାଖାପାଖି 25ରୁ 30 ହଜାର ଟଙ୍କା ଠକି
ମାନେ ଝିଅ ନିର୍ବାଚନ ପୂର୍ବରୁ?
ପୂର୍ବରୁ। ମାନେ ମୁଁ ବାଡ଼େଇବାକୁ, ମାନେ ବୁଢ଼ାକୁ ବାଡ଼େଇବାକୁ ମୋର ଖାଲି ଇଚ୍ଛା ହଉଛି, ଖାଲି ମୋ ଭାଇ ଖାଲି ଅଟକେଇ ରଖିଛି ବୋଲି।
ତୁ ଛୋଟ ପିଲାଟା ସାର୍, ବାପ ବୟସରେ ବି ଏମିତି କଣ କଥାବାର୍ତ୍ତା କରୁଛୁ ତୁ?
ମାନେ ଟାଉଟର, ମାନେ ଟାଉଟର ଶେଷ ଯୋଉ।
ସାର୍, ଝିଅ ଥିବେ ବାସୁଦେବପୁର, ଝିଅ ଥିବେ ଦେବେନ୍ଦ୍ରପୁର, ମାନେ ସେଇ ଯୋଉ ବିଷ୍ଣୁପୁର, ବିଷ୍ଣୁପୁର ଜାଣିଛ ନା ନାଇଁ? ଭଦ୍ରକ ବିଷ୍ଣୁପୁର ଯୋଉ ସହର।
ହଁ, ଆପଣ ମତେ
ଜାମୁଝାଡ଼ି ବେତଡ଼ା। ଇଆଡ଼ୁ ମୁଁ ଝିଅ ଫଟୋ ଯୋଉ ସାରେ ସ୍କୁଟର ନେଇକି ଯିବି କି ମୋ ଗାଡ଼ି ନେଇକି ଯୋଉ ଯାଉଛି, ତେଲ ପଡୁଛି, ଫଟୋ ଗୋଟେ ଆଣିବା ନେଇକି ମୁଁ ତାକୁ ରଖିଛି। ସେ ଫଟୋ ଟିକେ ତମେ କେମିତି ମାଗଣାରେ ଦେଖିଦେବ କିରେ? ଯାଇକି ବାସୁଦେବପୁର ଦେଖୁନ।
ପଚାରନ୍ତୁ, ତାଙ୍କର ଆଉ କ'ଣ କହିବାର ଅଛି କି?
ତାଙ୍କର ଆଉ ଗୋଟେ ଅଭିଯୋଗ ଥିଲା ଯେ ସେ
ଏତେ ରାଗୁଛୁ, କିନ୍ତୁ ମୁଁ କହୁଛି ଦେଖ, ତୁ ବାହାଘର ବେଳେ ଫେର ମୁଁ ହିଁ ଝିଅ ଦେବି।
ବାହାଘର ପୂର୍ବରୁ
ଟୋଟାଲି ବରଂ ଭଲ ପାଇବାର ମୁଁ ବାହା ହେଇଯିବି, କିନ୍ତୁ ଏ ବୁଢ଼ାକୁ ଜମା ମଧ୍ୟସ୍ଥି କରିବିନି ଆମର।
ଠିକ ଅଛି।
ଏଡ଼େ ଟାଉଟରିଆ ବୁଢ଼ା।
ଠିକ ଅଛି ବିରଞ୍ଚି ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ। ଆପଣ 100 ଟଙ୍କା ଲେଖାଏଁ ଫଟୋ ପାଇଁ ନେଉଛନ୍ତି, ଝିଅ ଦେଖାଗଲା ବେଳକୁ 1000 ଟଙ୍କା ନେଉଛନ୍ତି ଏବଂ ଆଉ କିଛି ଅଭିଯୋଗ ଆସିଛି, ଆପଣ ଲୁଗାପଟା ବି ମାଗୁଛନ୍ତି, ତା ବି ଧୋତି ଚାଦର ନୁହଁ, ଆପଣଙ୍କୁ ସଫାରି କନା, ସୁଟ୍ କନା ଏସବୁ ଦରକାର।
ବାହାଘର ପାଇଁ ସାର୍ ମୁଁ ଏତେ କଥା କଲି, ଗୋଟେ କର୍ମକାଣ୍ଡ କଥା ଇଏ ଆମର ଗୋଟେ ଅଛି ନା ନାହିଁ? ଗୋଟେ ଯୋଉଟା ମାନେ ଗୋଟେ କ'ଣ ସେଟା କ'ଣ କହନ୍ତି, ଏଇ ଯୋଉ ଭାର ବ୍ୟବହାର ଅଛି ନା ନାହିଁ? ବ୍ୟବହାର ଖଣ୍ଡେ ମୋତେ ଦବନି ତମେ?
ଆପଣ କ'ଣ ତାଙ୍କ ବନ୍ଧୁ? ଆପଣଙ୍କୁ
ବନ୍ଧୁ ଇରେ ବନ୍ଧୁ କ'ଣ? ଆଉ ମୁଁ କ'ଣ ବନ୍ଧୁକ? ମୁଁ କ'ଣ ବନ୍ଧୁ ନୁହେଁ, ବନ୍ଧୁକ।
ଏଇଟା ତାଙ୍କ ଖୁସିରେ ସେମାନେ ଯାହା ଦେବେ।
ଖୁସିରେ ମାନେ ମୁଁ ଆପଣ ସାର୍, ଆପଣ ପିନ୍ଧୁଛନ୍ତି କାଳିଆ ପ୍ୟାଣ୍ଟ, ମୁଁ ଆପଣଙ୍କୁ ଯଦି ଲୁଙ୍ଗି ଖଣ୍ଡେ ଦେବି, ପିନ୍ଧିବେ ଆପଣ?
ଆପଣ ଦାବି କରିପାରିବେନି।
ମୁଁ ଯାହା ପିନ୍ଧୁଛି ମତେ ସେଇଆ ଦେବ ନା ଆଉ।
ପବିତ୍ର ବାବୁ, ଆପଣ ଅଯଥା ଦାବି କରି ବହୁତ ପଇସା ନେଉଛନ୍ତି।
ଏଇ ଯୋଉ ପ୍ୟାଣ୍ଟ କପଡ଼ାଟା 1300 ଟଙ୍କା ମିଟର।
ଗୋଡ଼
ତଳକୁ ଗୋଡ଼ କରନ୍ତୁ।
1300 ଟଙ୍କା ମିଟର କପଡ଼ା ମତେ ତମେ ଦବନି? ତମେ ମୁଁ କ'ଣ ଥାନ ପିନ୍ଧିବି ନା ସାଲୁକନା ପିନ୍ଧିବି ଯୋଉଟା ଠାକୁର ମୁଣ୍ଡରେ ବାନ୍ଧୁଛ?
ଗୋଟାଏ ବାହାଘର ପୂର୍ବରୁ 25,000 ଟଙ୍କା ଲୁଟୁଛନ୍ତି, ବାହାଘରରେ ଡିମାଣ୍ଡରେ କମିଶନ ନେଉଛନ୍ତି, ସେପଟୁ ପଇସା କମେଇ ଦେଲେ ବୋଲି କହି ଝିଅ ଏବଂ ଏଥିରେ ବି ଆପଣଙ୍କ ମନ ଶାନ୍ତି ହଉନି, ଆପଣଙ୍କୁ ପଇସା ଦରକାର, ସେଥିପାଇଁ ଆପଣ ଗୋଟେ ଷ୍ଟୁଡିଓ ସାଙ୍ଗରେ ଟାଇ ଅପ୍ କରିଦେଇଛନ୍ତି।
10%।
ଆପଣ ତ ବାହାଘରର ମଧ୍ୟସ୍ଥି ହେଉଛନ୍ତି, ଝିଅମାନଙ୍କର ଫଟୋ ସେସନ ଆପଣ ନେଇକି କାହିଁକି କରୁଛନ୍ତି?
ଆପଣ ଯେତେବେଳେ ବାହା ହେଇଥିବେ, ମନେ ପକାନ୍ତୁ ସେଇ ପୁରୁଣା ଦିନର କଥା, ଅନେକ ଦିନ ତଳର କଥା। ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର?
ବାହାଘର 8 ବର୍ଷ।
ଯୋଉ ଦିନ ଯାଇଥିବେ ଝିଅଙ୍କୁ, ଆପଣଙ୍କ ମିସେସକୁ ଦେଖିବା ଲାଗି, ଆପଣ ତ ଯାଇଥିଲେ କ'ଣ?
ନା।
ଗାଁ ଲୋକ ମୁଁ ଜାଣିଛି ଆପଣ ଯାଇନଥିବେ। ରାନ୍ଧିଆ ଲୋକମାନେ, ବାପା, ବଡ଼ ବାପା, ଏମାନେ ସବୁ ଡିସିସନ୍ ନିଅନ୍ତି। ତାଙ୍କୁ ପଚାରିବେ, ମାମୁଁ ଫାମୁ ଯେଉଁଦିନ ଯାଇଥିବେ, 3 ଦିନ ଆଗରୁ କୁହାହେଇଥିବ, ଅମୁକ ତାରିଖ ଦିନ ତମକୁ ଦେଖିବା ଲାଗି ଆସିବେ ତମ ଘରେ ଝିଅକୁ। ସେଦିନ ସକାଳୁ ସେ ଝିଅ 6:30 ବେଳୁ ଉଠିକି ଚୁଟି ଫୁଟିରେ ଯେତିକି ଜାଗା ଚୁଟି ଅଛି ସବୁ ସାମ୍ପୁ ଲଗେଇକି, ପୁରା ହଳଦୀ ଫଳଦୀ ଲଗେଇକି, ପୁରା ପଣ୍ଡସ୍ ଫଣ୍ଡସ୍ ଲଗେଇକି, ଫେୟାର ଆଣ୍ଡ ଲଭଲି ଫେୟାର ଏଭର ଲଗେଇକି, ମାନେ ସବୁ ସେଣ୍ଟ ଫେଣ୍ଟ ଲଗେଇକି ଏମିତି ଆସିବ, ଆପଣଙ୍କୁ ଲାଗିବ ଯେମିତି ସ୍ୱର୍ଗଧାମରୁ ଦୁର୍ଗା ଓହ୍ଲେଇକି ପଳେଇ ଆଇଲେ। କାହିଁକି? କାହିଁକି? କାରଣ ଫାଷ୍ଟ ଇମ୍ପ୍ରେସନ୍ ଲଙ୍ଗ। କ'ଣ ସେଟା କହନ୍ତି? First impression ତା ମାନେ କ'ଣ?
last long.
ପ୍ରଥମ ଦେଖାଟା ହେଉଛି ପରିଚୟ ପାଇଁ ଗୋଟେ ମାନେ ଚଟକଣା ଭଳିଆ ଲାଗିବା ଦରକାର।
ନାଇଁ। ନାଇଁ, ଯୋଉ ଫଟୋ ତାଙ୍କ ଘର ଲୋକ ଦଉଛନ୍ତି ସେଇଟା କ'ଣ ହେଇପାରିବନି? ଆପଣ ବହୁତ ଅଧିକ ପଇସା ନେଇ ଫଟୋ ଉଠଉଛନ୍ତି। ଆଉ?
ସେଟା ଫଟୋ।
ଆପଣଙ୍କ ଫଟୋରେ ଆପଣ
ଘଣ୍ଟା ଦେଖେଇକି ଉଠେଇଥିବେ ଫଟୋ ଏଇମିତି। ଝିଅ ଘଣ୍ଟା ପିନ୍ଧିଥିବ, ଝିଅ ମାନେ ମୋ ବାପାର ଘଣ୍ଟା ଅଛି, ଟୋକା ହାତ ହାତ ଏମିତି ମିଳେଇକି ଉଠେଇଥିବେ। ଆଉ ଗୋଟେ ଗୋଟେ ଝିଅ ଶଳା ଯେମିତି ଇଲେକ୍ସନ ଫଟୋ ଉଠଉଛନ୍ତି, ନିର୍ବାଚନ ଫଟୋ। ବାହାଘର ମାନେ ଗୋଲାପି ଗୋଲାପି ଉଠକୁ ଗୋଲାପି ଗାଲ, ବାଳ ଉଡୁଥିବ, ଏ ରେଶମି ଜୁଲୁଫେ।
ଷ୍ଟୁଡିଓ ଭିତରେ ବାଳ କେମିତି ଉଡ଼ିବ?
ଫେନ୍ ଦଉଛନ୍ତି ସେ ତଳୁ।
ଆଚ୍ଛା ଆଚ୍ଛା
ଥଣ୍ଡା ନାଗୁଥିବ, ଇଆଡ଼େ ଉଡୁଥିବ। ଗାଲର ମାରିଦେବେ, ସେ ଗୋଟେ ଅଛି କ'ଣ ସେଟା ଗୋଟେ ନାଲିଆ, ମାରିଦେବେ, ପୁରା ମାଙ୍କଡ଼ ପଛ ଭଳିଆ ଦେଖାଯିବ ଗାଲ। ଆଖି ନଗେଇଦେବେ, କଳା କୁକୁର ନାଙ୍ଗୁଡ଼ ଭଳିଆ ଆଇବୁର କରିଦେବେ। ତାପରେ ଝିଅ ଫଟୋଟି ନେଇକି ଦେଇଦେବ, ଟୁକା କହିବ ଏଇ ଫଟୋଟିକି ବାହାରି ପଡ଼ିବେ, ଝିଅ ପଛକୁ ଥାଉ ବୋଲି କହିବେ। ସେ ଫଟୋଟା କିଏ ଉଠେଇବ? ସେଗୁଡ଼ା ଅଛନ୍ତି ସେ ଲୋକ।
ଆପଣ ସେ ଦାୟିତ୍ୱ ବି ନେଇଯାଆନ୍ତି, ବହୁତ ପଇସା ବି ନିଅନ୍ତି।
ପାୟଲ ଗୋଟେ ଅଛି ଟୁକୁନା ବୋଲି ଟୋକା, ତାକୁ ମୁଁ କହିଦେଇଛି, ଯେତିକି ମୋର କ୍ୟାଣ୍ଡିଡେଟ୍ ଆସିବେ ତୋ ପାଖକୁ ପଠେଇବି, 2000 ଟଙ୍କା।
ପରସେଣ୍ଟେଜ ଦଉ ମତେ ଆଉ।
ଆଜ୍ଞା?
ପରସେଣ୍ଟେଜ ମତେ ଦେଇଦଉ।
2000 ନେଲେ ସିଏ ତା 1400 ରଖି ମୋ 600 ଦଉଛି। କିନ୍ତୁ ସେ ଝିଅ ତାଙ୍କ ଜୀବନ ଯିବ, ସେ ଫଟୋ ଆଉ ପାଇବେନି।
ସେ ଫଟୋକୁ କେହି ରିଜେକ୍ଟ କରିପାରିବେନି।
ତମକୁ ଏବେ ଦେଖିନେ କହିବ ମୁଁ ଯାହାକୁ ବାହି ଛାଡ଼ିକି ତାକୁ ବାହିବି।
ଏ କଥାକୁ ନୋଟ୍ କରାଯାଉ। ଆଉ ଗୋଟେ ଭୟଙ୍କର ଦୋଷ ଆପଣ କରୁଛନ୍ତି, ସେ ଅଭିଯୋଗ ଆସିଛି। ମାନ୍ୟବର ବିଚାରପତି ଟିକେ ଧ୍ୟାନ ଦେବେ।
ମୋର ତ ସବୁ ଭୟଙ୍କର। ଆଉ ଆପଣ ମତେ ଫାଇନାଲି ଆଜି ମୁଁ ଏଇଠୁ ଗଲା ପରେ ମୋର ବେପାରଟି ବନ୍ଦ ହେଇଯିବ, ମୁଁ ଜାଣିସାରିଲି।
ଯେତେବେଳେ ଯୋଗସୂତ୍ର ହେଇଯାଉଛି, ବାହାଘର ତିଥି ନକ୍ଷତ୍ର ଦେଖାଯାଉଛି, ଝିଅ ପୁଅର ଜାତକ ଦେଖାଯାଉଛି, ସେଠି ଜାତକ ମିଳୁ କି ନ ମିଳୁ, ତିଥିବାର ଥାଉ କି ନଥାଉ, ଆପଣ କୋଉ ପାଞ୍ଜିରୁ ଗୋଟେ ଦିନ କାଢି ଦଉଛନ୍ତି? ଏମିତି ହେଇଛି ନମୁନା ଆମ ପାଖରେ ରେକର୍ଡ ଅଛି ଯେ ରଥଯାତ୍ରା ବେଳେ ରଥ ଆଗରେ ପୁଅ ଝିଅକୁ ବାହା କରେଇ ଦେଇଛନ୍ତି।
ସର୍ବମଙ୍ଗଳେ ଜଗନ୍ନାଥ। ଓଡ଼ିଶାର ଯେତିକି ଝିଅ ପୁଅ ରହିଛ, ତମେ ଜଗନ୍ନାଥଙ୍କ ଆଶ୍ରୟରେ ରହିଛ। କାହା ଆଶ୍ରୟରେ?
ଜଗନ୍ନାଥଙ୍କ।
ଜଗନ୍ନାଥଙ୍କ ଆଶ୍ରୟରେ। ଡର କାହାକୁ, ମୋ ଭୟ କାହାକୁ, ବେଗଟା ରଖିଦିଏ ସେ ତ ଚଉବାହାକୁ।
ଶୁଣନ୍ତୁ ପବିତ୍ର।
ନା, ମୋ କଥା ଦେଖୁ, ଜଗନ୍ନାଥ ଯୋଉଠି ଅଛନ୍ତି ସେଠି ଡରିବ କାହାକୁ? ବେ ସର୍ବମଙ୍ଗଳେ ଜଗନ୍ନାଥ।
କିନ୍ତୁ
ଐରି ଷଡ଼ାଷ୍ଟକ ଯୋଗ, ଐରି ନବପଞ୍ଚକ, ସମରାଶି ନକ୍ଷତ୍ର ସମାନ, ଗୋଟେ ଗୋତ୍ର, ବେ ମାର ଗୁଲି ହାତ ଟେକି ଦିଏ ଜଗନ୍ନାଥଙ୍କ ପାଖରେ, ବାହାଘର କରିଦିଅ।
ସେଇ ଯୋଉ
ବିରଜା ମ୍ୟାଚ୍ କରୁନି, କୋହିନୁର ମ୍ୟାଚ୍ କରୁନି, ନୂଆ ପାଞ୍ଜି କୋହି ରଜା ମୁଁ ଗୋଟେ କରିଛି।
କୋହି ରଜା।
ମାନେ କୋହିନୁର ସାଙ୍ଗରେ ବିରଜା ମିଶେଇଛି, କୋହି ରଜା, ବାସ୍ ଫାଇନାଲ। ଜଣେ କହିଲେ ଏବେ ଟୋଟାଲି ନାହିଁ, ବାହୁଡ଼ା ପଳେଇଲାନି, ବାହୁଡ଼ା ପରେ ନଥାଏ ସାର୍, ଜାଣିଛି ବେ ଜଗନ୍ନାଥ ଅଛନ୍ତି ପରା, ଚିତ୍ର କରିଦେଲି କାନ୍ଥରେ ଜଗନ୍ନାଥ, ଜଗନ୍ନାଥ ଅଛନ୍ତି, ବାହ ମାଳ ବଦଳ ବାହାଘର ଶେଷ ପଳା।
ୟା ଦ୍ୱାରା ରାଶି ନକ୍ଷତ୍ର ନ ମିଶିବା ଦ୍ୱାରା, ଜାତକ ମେଳକ ନ ଖାଇବା ଦ୍ୱାରା ବହୁତ ଜାଗାରେ ବିବାହ ବିଚ୍ଛେଦ ହଉଛି।
କାହାର?
ବିବାହ ବିଚ୍ଛେଦ ହଉଛି।
ସବୁ ଛେଦ ଥାଇକି ତ ବିଚ୍ଛେଦ ହଉଛି।
ଆଉ ସେ ବିଚ୍ଛେଦ ପାଇଁ ଆପଣ ଦାୟୀ।
ବୈଜ୍ଞାନିକ ମାନେ କହୁଛନ୍ତି ବରଂ ବ୍ଲଡ ଗ୍ରୁପ ଦେଖେଇ କର, ସେ ପାଞ୍ଜି ଫାଞ୍ଜି ହେଇଗୁଡ଼ା ଦେଖିକି କର ନାହିଁ। ଜାତକ ତ ଭୁଲ, ଗୋଟେ ସେକେଣ୍ଡ ଭୁଲ ହେଲେ ଜାତକ ଭୁଲ।
ତାମାନେ ମାହେନ୍ଦ୍ର ବେଳା ଭୁଲ, ଆମ ଶାସ୍ତ୍ର ଭୁଲ, ଆମ ପୁରାଣ ଭୁଲ, ସବୁ ଭୁଲ ଆପଣ କହୁଛନ୍ତି।
ଏଇ ତ ଭୁଲ କଥା କହିବେ, ମତେ ମାଡ଼ ଖୁଆ କରିବେ, ମୁଁ କହିବି ସେଗୁଡ଼ା ଭୁଲ।
ଆପଣଙ୍କ ଯୋଗୁଁ ଶହ ଶହ ବିବାହ ବିଚ୍ଛେଦ ବି ହେଇଛି।
ସେ ବିଚ୍ଛେଦ ବି ମୁଁ କରଉଛି।
ମାନେ?
ମାନେ ବାହାଘର ଆପଣଙ୍କର କରେଇବି।
ଡିଭୋର୍ସ ଆପଣ କରାଉଛନ୍ତି? ହଁ।
ଆପଣଙ୍କ ଶକ୍ତି ବରାଳ। ସ୍ତ୍ରୀଙ୍କ ନାଁ କଣ?
ବିଜୟା ଲକ୍ଷ୍ମୀ।
ବିଜୟା ଲକ୍ଷ୍ମୀଙ୍କ ସାଙ୍ଗରେ ବାହାଘର କରଉଛି। ଯେତେବେଳେ କନ୍ୟା ବର ବିଦା ହଉଛନ୍ତି, ସେ ସମୟରେ ମୁଁ ଯାଉଛି, ଆଜ୍ଞା ନମସ୍କାର, ଏ ବାହାଘରରେ ମଧ୍ୟସ୍ଥି ମୁଁ ଥିଲି, ଟୋଟାଲି ଯୋଗାଡ଼ ଯନ୍ତ୍ର କରିକି ବାହାଘରଟି ମୁଁ କରେଇଛି, ବାହାଘର ସୁରୁଖୁରୁରେ ହେଇଗଲା। ଯଦି ଆଗକୁ କିଛି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ଆଡ଼ଭୋକେଟ୍ ଶୁଭ୍ରାଂଶୁ ରାୟ, ଯାଜପୁର, ମାନେ ଛାଡ଼ପତ୍ର ଡିପାର୍ଟମେଣ୍ଟ ରଖିଥାଅ, ଯଦି ବି ଦରକାର ପଡ଼େ ଏଇ ନମ୍ବରରେ ଯୋଗାଯୋଗ କରିଦେବ।
ମାନେ ଆପଣ ସେ ପର୍ଯ୍ୟନ୍ତ ଯାଉଛନ୍ତି? ମୁଁ ତ ଭାବିଥିଲି ହନିମୁନ ପର୍ଯ୍ୟନ୍ତ ଯାଉଛନ୍ତି।
ହନିମୁନ ଛୁଆ ବଡ଼ ହେଇକି ଛୁଆ ବାହା ହେଲା ଯାଇ ମୁଁ ଅଛି, ସେଇ ମଝିରେ ତ ଡିଭୋର୍ସଟା ହବ।
ବିଖ୍ୟାତ ଟାଉଟର ଜଣେ।
ମାନେ ଆପଣ ତ ମାନେ କୋଉ ଭଳିଆ ବନ୍ଧୁ ଆପଣ, ଆପଣଙ୍କର ନମୁନା ବହୁତ ବିରଳ। ତେବେ
ସୁବିଧା ମାନେ ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ ଭବତି। ଖାଲି ବାହାଘର କରିଦେଇକି ତମ ସୁଖ ବେଳେ ଅଛି, ଯେତେବେଳେ ଗଇତା ଏବେ କଜିଆ ନାଗିବ, ଡେଗିଚି କଡ଼େଇ ଉଡ଼ିବ, ସେତେବେଳେ ବି ମୁଁ ଅଛି, ଡିଭୋର୍ସ ବି ମୁଁ କରେଇଦେବି।
ଯୋଗ ବି କରୁଛନ୍ତି, ବିଯୋଗ ବି କରୁଛନ୍ତି।
ବିୟୋଗ।
ଚମତ୍କାର।
ସବୁ କରୁଛି ମୁଁ।
ତେବେ ବହୁତ ଗୋଟେ ଅଡୁଆ କଥା କରୁଛନ୍ତି, ଯୋଉ ଫଟୋ ସବୁ ଦେଖାଉଛନ୍ତି ସେ ଫଟୋକୁ ଅପଡେଟ୍ କରୁନାହାନ୍ତି, ଡାଟା ଗୁଡ଼ା ଆପଣ ଅପଡେଟ୍ କରୁନାହାନ୍ତି।
ସେଟା କଣ?
ଯୋଉଥିପାଇଁ ଆପଣ ଯୋଉ ଫଟୋ ଦେଖାଉଛନ୍ତି, ତ ମୁଁ ତାର ଗୋଟେ ପ୍ରମାଣ ପାଇଁ ପ୍ରଭାସ ଦାସ ବାସୁଦେବପୁରର ବାସିନ୍ଦାଙ୍କୁ କାଠଗଡ଼ା ଭିତରେ ଅଭିଯୋଗକାରୀ ଭାବେ ଚାହୁଁଛି।
ଅନୁମତି ଦିଆଗଲା।
ପ୍ରଭାସ ବାବୁ, ବାସୁଦେବପୁରର ବାସିନ୍ଦା।
ଆଜ୍ଞା।
ଆପଣ
କୋଉଠି କଣ ତମ ଘର, ପଦମପୁର ନା ବେତଡ଼ା ନା ବାସୁଦେବପୁର ପୁରା?
ବାସୁଦେବପୁର।
ଆଚ୍ଛା, ହଉ।
ଆଜ୍ଞା, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ଆଜ୍ଞା ସଫ୍ଟୱେୟାର କମ୍ପାନୀ ଗୋଟେ ଚାକିରି
ବାସ୍, ମୁଁ ସେଇ କଥାଟା କହୁଛି, ମୁଁ ଦେଖୁନାହିଁ ନା ବାସୁଦେବପୁରରେ, ମୁଁ ଦେଖୁନି ତମକୁ।
ମୁଁ ତ ବାହାରେ ରହୁଛି, କେମିତି ଆପଣ ଦେଖିବେ?
ସେଇ କଥା କୁହ, କୁହ କ'ଣ ହେଇଛି?
ଠିକ୍ କଥା ଯେ ଆଜ୍ଞା, ଦେଖନ୍ତୁ, ମୁଁ ସେଠି ସଫ୍ଟୱେୟାର କମ୍ପାନୀ ଗୋଟେ ଚାକିରି କରିଛି, 65,000 ଟଙ୍କା ପାଉଛି ଦରମା। ତ ମୁଁ ସେଠି ଯେଉଁ ରହିଲି, ଏପଟେ ବାପା ମା ବାହାଘର ପାଇଁ ଖୋଜିଲେ ଝିଅ, ତ ଇଏ ବାବୁ ମଧ୍ୟସ୍ଥି ଆମର ଥିଲେ। ଇଏ ବିଭିନ୍ନ ପ୍ରକାର ଫଟୋ ଫଟୋ ଦେଖା ଦେଖି କରି ଗୋଟେ ଫଟୋ ପସନ୍ଦ ଆସିଲା ବୋଲି ମୋତେ ବାପା ମା ଖବର ଦେଲେ ଯେ ଆସ, ଗୋଟେ ଝିଅ ପସନ୍ଦ ହେଇଛି, ତାକୁ ଦେଖିବାକୁ ଯିବୁ। କହିଲି ଠିକ୍ ଅଛି, ମୁଁ ଛୁଟି ନେଇକି ଆଜ୍ଞା ଆସିଲି। ଏତେ ଦୂରରୁ ଆସିକି ଯେତେବେଳେ ବାବୁଙ୍କ ସହିତ ଗଲୁ, ସମସ୍ତେ ଯାଇକି ସେଠି ରହିଲୁ, ବସିକି ଚାହା ପାନ ସବୁ ଯେମିତି ଖିଆପିଆ କରିବା କଥା କରିଲେ।
ମାନେ ମାନଟାନ ସାରେ ପ୍ରବଳ ରସନାଥ କାଟେ।
ସେସବୁ ମୂଳ ପ୍ରସଙ୍ଗକୁ ଯେତେବେଳେ ଆସିଲା ଝିଅ ଦେଖା, ଇଏ ପଚାରିଲେ, ବାବା ଆଣନ୍ତୁ ଝିଅକୁ ଦେଖା। ସିଏ ପଚାରିଲେ, କେଉଁ ଝିଅ? ଆପଣଙ୍କ ଯେଉଁ ଝିଅ ଥିଲା ନା, ସିଏ ତ ବାହା ହେଇଗଲାଣି 3 ବର୍ଷ ହେଲା। ମାନେ ଚିନ୍ତା କରୁଛୁ ଆପଣ?
ମାନେ ଏମାନଙ୍କୁ ଆପଣ ଭରସା କରୁଛନ୍ତି, କିନ୍ତୁ ଏମାନେ ଜାଣିନାହାନ୍ତି ଯେ ସେ ଝିଅ କୋଉଠି ବାହା ହେଇଗଲା, ଏମାନେ କୋଉ ଭଳିଆ ଝିଅ ଆପଣଙ୍କୁ ଯୋଗାଯୋଗ କରାଇବେ। ଏ କଥାକୁ ନୋଟ କରାଯାଉ।
ହଁ, ମୁଁ ଜାଣିଛି, ଏବେ ମନେ ପଡ଼ିଲା।
ସେ 3 ବର୍ଷ ହେଲା ଯିଏ ବାହା ହେଇଯାଇଛି, ମୋତେ ଆଉଥରେ ନେଇକି ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ। ମୁଁ
ମାନେ ଆପଣ ଦୌଡ଼ିକି ଆସିଲେ ବାହାରୁ, ଆପଣଙ୍କର ବହୁତ କ୍ଷତି ବି ହେଇଥିବ।
ସେଇ କଥା ତ, ଏତେ ମାନେ ପରିଶ୍ରମ କରିକି ଆସିଲି, ମୋର 65,000 ଟଙ୍କା ଦରମା, ମାନେ ଚିନ୍ତା କରନ୍ତୁ ଦିନକୁ କେତେ ପଡୁଛି।
3 ବର୍ଷ ବାହାଘର ହେଇଯାଇଛି, ମାନେ ତାର ଗୋଟେ ଛୁଆ ବି ହେଇଯାଇଛି।
ତାମାନେ ମୁଁ ସେକେଣ୍ଡ ହ୍ୟାଣ୍ଡକୁ ବାହା ହେବି?
ନା, ସେ ବାହା ହେଇଯାଇଛି, ପରଧନ ବିଷ୍ଣୁ ପଞ୍ଜୁରୀ, ତମେ କେମିତି ବାହା ହବ?
ପ୍ରଭାସ ବାବୁ, ଆପଣ ଯୁକ୍ତି କରନ୍ତୁନି, ଧନ୍ୟବାଦ। ଏଇ ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି।
ଖାଲି ଆଜ୍ଞା, ସେତିକି ନୁହଁ ଆଜ୍ଞା, ସେ ଯୋଉ ମୁଁ ଭାବୁଛି ସେ ଯୋଉ ଫଟୋ ରଖିଛନ୍ତି ଆଲବମ୍, ସିଏ ବୋଧେ 99 ବାତ୍ୟା ପୂର୍ବର ଆଲବମ୍ ସେ ଆଜ୍ଞା।
ମାନେ ସେ ଫଟୋ ଗୁଡ଼ା ଆପଣ ଅପଡେଟ୍ କରୁନାହାନ୍ତି, ଅଭିଯୋଗ ଠିକ।
ସେ ଫଟୋରେ ଆଜ୍ଞା ଅଧେ ଆଜ୍ଞା ଫଟୋରେ ବାହା ହେଇଯାଇଛନ୍ତି, କିଏ ବୋଧେ ବୁଢ଼ୀ ବୁଢ଼ୀ ହେଇଯାଇଛନ୍ତି କେତେ ଜଣ, ଆଉ ଜଣେ ସତକୁ ସତ ଫଟୋ ହେଇଯାଇଛନ୍ତି, ମାନେ ସିଏ
ଟାଉଟର ସୀମା ଲଙ୍ଘନ କରିଛନ୍ତି ଆପଣ।
ପ୍ରଭାସ ବାବୁ, ଧନ୍ୟବାଦ, ଆପଣ ଆସନ୍ତୁ।
ଯୋଉ ଭୁଲ ତ କରିଦେଇଛ। ଆଚ୍ଛା ସାର୍।
ଆଉ ଗୋଟେ ଜାଗାରେ ଅଭିଯୋଗ ଆସିଛି ବସନ୍ତିଆରୁ, ସେ ଅଭିଯୋଗକୁ ଧ୍ୟାନ ଦେବେ।
କଣ ହେଇଛି କହିଲ?
ତ ଜଣକ ସାଙ୍ଗରେ ସମ୍ପର୍କିତ କରୁଛନ୍ତି ଆଉ ଗୋଟେ ପରିବାରକୁ, ପରିବାରର ପ୍ରପର ଡାଟା ନାହିଁ। ଯେତେବେଳେ ଇଏ ଯାଇ ସେଠି ପହଞ୍ଚୁଛନ୍ତି, ଦେଖୁଛନ୍ତି ସେ ତାଙ୍କର ମାଉସୀ ଝିଅ ଭଉଣୀ। ମାନେ ରିଲେସନ ଭିତରେ କାହା ସାଙ୍ଗରେ କ'ଣ ରିଲେସନ ରହୁଛି ସେ ଡାଟା।
ନା ସାର୍, ଆଙ୍କ ସେ ପୁଅର ନାଁ ହେଉଛି ନିରଞ୍ଜନ ରଣା, ଘର ହେଉଛି ଭଦ୍ରକ। ତାଙ୍କର ଗୋଟେ ପିଇସି ଘର ନା ମାଉସୀ ଘର ସେଇଟା ଥିଲା ବନ୍ତ।
ବନ୍ତ, ହଁ।
ବନ୍ତ। ସେ ଝିଅ ନାଁ ହେଉଛି ଅରୁଣା ରଣା। ମୁଁ କେମିତି ଜାଣିବି ତାଙ୍କ ଘର ବୋଲି? ସେ ଆକ୍ଚୁଆଲି ଭୁଲ ହେଇଛି କ'ଣ, ସେ ବନ୍ତଟା ମୋର ବସନ୍ତିଆ ହେଇଯାଇଛି।
ମାନେ ଆପଣଙ୍କ ଲେଖାରେ ଆପଣଙ୍କ
ଖାଲି ସଇଆଟା ଚେଞ୍ଜ ହେଇଛି, ମାନେ ବନ୍ତ ଅଛି କିନ୍ତୁ ମଝିର ସ ଇ ଆ ବସନ୍ତିଆ। ଏଇ ଯୋଉ ଭୁଲଟା ହେଇଗଲା, ମୁଁ ଗଲାବେଳକୁ ଇଏ କହିଲା, ବେ ଏଇଟା ଶଳା ମୋ ପିଇସି ଘର, ଏଠି କାହା ଘରକୁ? ମୁଁ କହିଲି ତାଙ୍କର କିଏ ବନ୍ଧୁବାନ୍ଧବ ହେଇଥିବ। ଗଲାବେଳକୁ ବି ଶଳା ଏଇଟା ମୋ ଭଉଣୀ ବେ, ମାନେ ଏମିତି କହିକି ମତେ ମୁଁ ଜାଣିନି।
ଏ କଥାକୁ ନୋଟ୍ କରାଯାଉ।
ମଣିଷ ମାତ୍ରେ ଭୁଲ ସାର୍, ଏଇଗୁଡ଼ା
ନୋଟ୍ କରାଯାଉ। ଆପଣ ଡାଟା ଅପଡେଟ୍ କରୁନାହାନ୍ତି, ଫଟୋ ଅପଡେଟ୍ କରୁନାହାନ୍ତି, ଲୋକଙ୍କୁ ଲଜ୍ଜାରେ ପଡ଼ିବାକୁ ପଡୁଛି। ସେ ବାବୁଙ୍କୁ କେତେ ପଇସା ଖର୍ଚ୍ଚ କରି ଆସିବାକୁ ପଡ଼ିଲା, ତାଙ୍କର 5 ଦିନ 7 ଦିନ ପଇସା ଆପଣ ଫେରେଇ ପାରିବେ? ଆପଣ ବ୍ୟବସାୟ କରୁଛନ୍ତି ବୋଲି ଅନ୍ଧ ଭାବରେ କରୁଛନ୍ତି। ତେବେ ଆପଣଙ୍କ ନାଁରେ ଆଉ ଗୋଟେ ଶେଷ ଅଭିଯୋଗ ଅଛି। ପବିତ୍ର ବାବୁ, ଆପଣଙ୍କ କାମ ହେଲା ଘର ତିଆରି କରିବା, କିନ୍ତୁ ଆପଣ ଘରକୁ ଭାଙ୍ଗୁଛନ୍ତି। ଏ ଅଭିଯୋଗ ଆପଣଙ୍କ ନାଁରେ, ଆଉ ଅଦାଲତରେ ଆଜି ଏଇଟା ଶେଷ ଅଭିଯୋଗ ଆପଣଙ୍କ ନାଁରେ। ଅଭିଯୋଗକାରୀ କାଠଗଡ଼ାରେ ଯିଏ ଠିଆ ହେଇଛନ୍ତି ସିଏ ହେଲେ ପୀତାମ୍ବର ସାହୁ, ଗଣିଜଙ୍ଗର ବାସିନ୍ଦା। ଆପଣ ତାଙ୍କ ଘରକୁ କୋଉଭଳି ଭାବେ ଭାଙ୍ଗିଛନ୍ତି ସେଇ କଥା ଆମେ ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ଗୋଟିଏ ବୋଲି ମୋର ପୁଅ ମିଛ ନାଁରେ କହିଲେ ଯେ କିଛି ଅସୁବିଧା ନାହିଁ। ମୁଁ କହିଲି ଜାତକ ମେଳ ଦଶ ମେଳକ ଦେଖିବା ଖାଉଛି କି ନାହିଁ, ଜାତକ ମେଳକ କରିକି ବାହାର କରିବା। ନା ନାଇଁ ନାଇଁ, ସର୍ବମଙ୍ଗଳା ଜଗନ୍ନାଥ, କିଛି ବ୍ୟସ୍ତ ହେବାର ନାହିଁ, କିଛି ନାହିଁ, ବାହାର କରିଦେଲେ। ମୁଁ କହିଲି ଦେଖିବା ତାହେଲେ ଭଲ ପ୍ରସ୍ତାବ ଆଣ। ନା ତମର କ'ଣ ଅସୁବିଧା ହେଉଛି?
ଝିଅ ଦେଖ। ଝିଅ ଦେଖିଲା ପରେ ପୁଅ କଣ କହିଲା କୁହ?
କହିଲେ ଆଲବମ୍ ହିରୋଇନ ଗୋଟେ।
ତାଙ୍କୁ କହିବା ପାଇଁ ଦିଅନ୍ତୁ।
ରୁହନ୍ତୁ ଆପଣ।
କହିଲେ ଗୋଟେ ଆଲବମ୍ ହିରୋଇନ ସିଏ, ଗୋଟେ କଲ୍ ଗଲା, ଗୋଟେ କଲ୍ ଯଦି ଗୋଟେ ସୁଟିଂ କରିବେ ତାହେଲେ 900 ଟଙ୍କା ପାଇବେ, 5-6 ହଜାର। ତମର କ'ଣ ବ୍ୟସ୍ତ? ମୋ ପୁଅଟି ଆଜ୍ଞା ଭଲ ପୁଅଟି, ରୋଜଗାର କରି ମୋତେ ଫସୁଥିଲା, ମୋର ବି ବ୍ୟବସାୟ ଦେଖୁଥିଲା। ତାକୁ ଫସେଇକି ବର୍ତ୍ତମାନ ମୋର ଯେଉଁ ଅବସ୍ଥା।
କ'ଣ ହେଇଛି?
ଆଗରୁ ତ ତା ନାଁରେ ବିଭିନ୍ନ ପ୍ରକାର କଥା କହିକି, ବିଭିନ୍ନ ପ୍ରକାର କ'ଣ ପୁଅକୁ ବତେଇକି ଚାଲ ଯିବା ସେଠି ଦେଖିବା, ହୋଟେଲରେ ଖାଇବା, ମୌଜ ମଜଲିସ କରିବା। ମୁଁ କହିଲି ଟଙ୍କା କୁଆଡ଼େ ଯାଉଛି, ମୋ ପୁଅ କାହିଁ କିଛି ଦେଉନି? ସେ ଆଲବମ ଝିଅ ପଛରେ ପୁରା ନଷ୍ଟ କଲା ପଇସା ପତ୍ରକୁ ଧରିକି। ତାପରେ ମୁଁ କହିଲି ମୋ ପଇସାଟା ଆସୁନି ମୋ ଘରକୁ, ବାହାର କରିଦେବା। ତାଙ୍କ ବୋଲରେ ଆଜ୍ଞା ମୁଁ ରାଜି ହେଇଗଲି। ବାହାର କରିବା ପରେ ତ ସେ ଝିଅ ବର୍ତ୍ତମାନ ଏ ଝିଅ ଧରିକି ବର୍ତ୍ତମାନ ପୁଅ ମୋର ଫେରାର ପୁଅ, ଆଉ ମୋତେ ପଚାରେ ନାହିଁ କିଛି ନାହିଁ। ମୋ ଘରେ ମୋ ସ୍ତ୍ରୀଟି ରୋଗଣା ଲୋକ।
ତାମାନେ ଆପଣ ବୋହୂଟିଏ ପାଇଁ ଚାହିଁଥିଲେ କିନ୍ତୁ ଆପଣଙ୍କ ବୋହୂଟିଏ ମିଳିଲାନି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଘରଟା ଗୋଟେ ସିନେମା ଆଲବମର ପରିବେଶ ହେଇଗଲା। ଏ କଥାର କଣ
ସେ ଗୋଟେ ବୋହୂଟା ଆଜ୍ଞା ସଦାବେଳେ କ'ଣ ଯାତ୍ରା ତୁ ହେମ୍ପ ହେବୁ, ଘରଟା ଭିତରେ ଆମ ଶାଶୁ ଶ୍ୱଶୁର 2 ଜଣ ଥିବୁ, ହେ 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 ହେ, ଏଙ୍କ ଆଗରେ ହେ ହେ, ପୁଅ ଆଗରେ ହେ ହେ।
ମାନେ ସିଏ ହସିବନି ତମ ଘର ବୋଉ, ତମେ ହସିବ?
ନାଇଁ ନାଇଁ ନାଇଁ।
ଦାନ୍ତ ଦେଖେଇବନି?
ନାଇଁ, ନିଶ୍ଚିତ ଭାବରେ।
ପାଟି ସିଲେଇ କରି ତମ ଘରକୁ ବୋଉ ଆସିବ।
ନାଇଁ ନାଇଁ, ଆପଣ
ଗୋଟେ ରୋଗିଣା ଲୋକଟା ମୋର ସ୍ତ୍ରୀ ଆଜ୍ଞା, ତାକୁ ବି ସେବା କରିବା ନାହିଁ।
ତମେ ତ ଗଭର୍ଣ୍ଣର।
ଗୋଟିଏ ବୋଲି ପୁଅ ମୁଁ କେତେ ତପସ୍ୟା କରି ପାଇଥିଲି।
ଠିକ ଅଛି।
ବୋଉ ଗୁଡା କଣ ସେବା
ସେ ସେବା କରିବାକୁ କି ନାହିଁ?
ଠିକ ଅଛି, ଆମେ ବୁଝିପାରୁଛୁ। ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସନ୍ତୁ।
ତମ ଶଳା ବୁଢା ବୁଢୀଙ୍କର ଦୋଷ ଏଇଆ ଆଉ।
ଆସନ୍ତୁ।
କଜଳ ପାତେ ଜଣା ପଡୁଛି।
ବେ, ସିଏ ଶଳା ସାର୍, ମୁଁ ସାର୍ କଥାଟା କହିବି ନା ଆଉ।
ଆପଣ ସମସ୍ତଙ୍କୁ ଭଲ କହୁଛନ୍ତି, କିନ୍ତୁ ଗୋଟେ ଭଦ୍ର ଲୋକଙ୍କୁ ଆପଣ ହଇରାଣ କରୁଛନ୍ତି ବୋଲି ସେ ଏପର୍ଯ୍ୟନ୍ତ ଆସିଛନ୍ତି କହିବାକୁ।
ନା, ମୁଁ ଗୋଟେ ପ୍ରସ୍ତାବ ନେଇକି ଦେଖେଇଲି। ମୁଁ କହିଲି ଝିଅଟି ଟିକେ ଦେଖ, ପସନ୍ଦ ଆସୁଛି କି? ଟୋକା ଦେଖିକି ନେଇକି ପଳେଇଲା ବେଡରୁମକୁ, କହିଲା ମୁଁ ବାହା ହେବି ତ ଆକୁ ହେବି। ଆଚ୍ଛା, ଇଏ କହିଲା ବେ କିଏ ସେ ଝିଅ? ମୁଁ କହିଲି ସେ ହିରୋଇନଟା, ଆଲବମ୍ ଫାଲବମ୍ କରୁଛି, 2 4ଟା ଖଣ୍ଡେ ଗୀତ କରିଛି, ଆଉ ବଢ଼ିଆ ଛୁଆ, ତମ ଘର ପାଖାପାଖି ରହୁଛି, ହେଲା କି? ଯାତ୍ରା ପାଟରେ କିଛି ଦିନ ଥିଲା, ତାପରେ ଆସିକି ଆଲବମ୍ କରୁଛି, ସବୁ କହିଲି। ସେ ସାର୍ ଟୋକା ତ ବାଇଆ ହେଲା। ମୁଁ କହିଲି ଯଦି ତମର ସୁଝୁ ନାହିଁ ଥାନେ ଥାଉ। ଟୋକା କହିଲା ମୁଁ ଦୌଡ଼ି ଦେଇଦେବି। କହିଛି ନା ନାଇଁ ପଚାରୁ? କହିଲା ସୁଇସାଇଡ୍ କରିଦେବି। ମୁଁ କହିଲି ଦେଖ, ପୁଅ ତ ନେଇକି ତାକୁ ବାହା ହେଇକି ଘର ସଂସାର କରିବ, ତମେ ତ ବାହା ହଉନ, ତେଣୁ ସିଏ ଯଦି ପୁଅ ଖୁସିଟା ତମର ଖୁସି ନା ନାହିଁ କହି ବାହାଘର କରିଦେଲେ। ଆଚ୍ଛା, ସିଏ ପୁଅ ଝିଅ ତାଙ୍କର ମିଶିଗଲେ ବୁଢ଼ାର ଇଏ ବୁଢ଼ା ବୁଢ଼ୀ କହିବେ ଆମ ବୁଢ଼ା ଆଙ୍ଗୁଳି ପାଣି ବୁଡ଼େଇକି ପିଇ। ବେ ସିଏ ଗୋଟେ ଆଲବମ୍ ହିରୋଇନ, ତମ ବୁଢ଼ା ଆଙ୍ଗୁଳି ଶଳା ଗୁହାଳ ଫୁଆଳରେ ବୁଲୁଛ, ତମ ବୁଢ଼ା ଆଙ୍ଗୁଳି ଗୋବର ଖାଇବ ସିଏ? କହିବେ ଆମକୁ ସୋରିଷ ତେଲ ଦେଇକି ଘଷ। ବେ ସେ ଝିଅ ଘଷିବା ଝିଅ ଅଲଗା, ଏଟା ହିରୋଇନଟା।
ନାଇଁ, ଆପଣ ଜଣେ ବୟସ୍କ ଲୋକ, ଆପଣ ଜଣେ
ମାନେ ସବୁଦିନ ଗଜର ପଟରେ ହେଲେ ସେ ପୁଅ ବିରକ୍ତ ହେଇକି ନେଇକି ବର୍ତ୍ତମାନ ଯାଇ ଯାଇକି ଜାମୁ ଝାଡ଼ରେ ରହୁଛନ୍ତି ସେ ଦି ଜଣ।
ନାଇଁ, ବର୍ତ୍ତମାନ ଘଟଣା କ'ଣ ହେଲା?
ମୋ ଘର ଭାଙ୍ଗିଦେଲେ ବେ, ମୁଁ ଭାଙ୍ଗିଲି ତମ ଘର?
ଆପଣ ସେ ଝିଅ ବିଷୟରେ ଠିକ ବିବରଣୀ ଦେଲେନି ଏବଂ ଆପଣଙ୍କ ବିଷୟରେ ଆମେ ଯେଉଁ ବିବରଣୀ ପାଇଛୁ, ଆପଣଙ୍କର ହିଷ୍ଟ୍ରି, ଆପଣ କ'ଣ କରୁଥିଲେ, ଆପଣ 10 ପ୍ରକାର ବ୍ୟବସାୟ କରିଛନ୍ତି। ଆପଣ ଯାତ୍ରା ପାର୍ଟିରେ ଥିଲେ, ଆପଣ ଆଲବମ୍ କ୍ୟାସେଟ୍ କରୁଥିଲେ, ଆଲବମ୍ ଭିଡ଼ିଓ ବି କରୁଥିଲେ ଏବଂ କିଛି ବ୍ୟବସାୟ କରି ଓଡ଼ିଶା ସାରା ବୁଲିଛନ୍ତି। ସବୁ ବ୍ୟବସାୟରେ ଆପଣ ଫେଲ୍ ହେଲା ପରେ ସବୁ ବ୍ୟବସାୟରେ ଆପଣ ବିଫଳ ହେଲା ପରେ ଏଇଥିରେ ପଶିଛନ୍ତି।
ଘରେ ଚିଠି ପଠାଉଥିଲି।
ଆପଣ ଜଣେ ବିଫଳ ବ୍ୟକ୍ତିତ୍ୱ, ଯୋଉଥିପାଇଁ ଆପଣ ବହୁତ ଗୁଡ଼ାଏ ଘରକୁ ଭାଙ୍ଗୁଛନ୍ତି।
1711ଟା ବାହାଘର ମୁଁ କରିସାରିଲିଣି। ଆପଣ ଯଦି ମୋତେ ବିଫଳ ବ୍ୟକ୍ତିତ୍ୱ କହିବେ, ତାହେଲେ ସଫଳ କିଏ ମୋତେ ଚିହ୍ନାନ୍ତୁ।
ତାହେଲେ ଆପଣ କୌଣସି
ଆପଣ କି ଟାଉଟର ପାଇଁ ମାଡ଼ ଖାଇଛନ୍ତି କି ନାହିଁ କୋଉଠି?
ଖାଇଛି ସେଗୁଡ଼ା ସାର୍, ଏଇଠି। ଏଇଠି କଣ ଆପଣଙ୍କ ଆଗରେ ମୁଁ ଆଉ କହିବି ସାର୍?
ଖାଇଛନ୍ତି ତ?
ଏତେ ଲୋକଙ୍କ ଆଗରେ, ଏଇଠି ଭଦ୍ରଲୋକ ବସିଛନ୍ତି। ଖାଇଛି, ଗୋଟେ ଦୁଇଟା ଜାଗାରେ ଖାଇଛି, ଖାଇନି କାହିଁକି ମନା କରିବି?
କାହିଁକି ବାଡ଼େଇବା ପର୍ଯ୍ୟନ୍ତ କଥା ଗଲା?
ଏଇ ଯୋଉ କେସଟା ଆଜି ଯୋଉ ଘଟଣାଟେ କହୁଥିଲି, ଗଲା ଆଗ ତାରିଖରେ କହୁନଥିଲି, ଏଇ ଯୋଉ ଝିଅ ପଳେଇଲା, ମାରିକି ମୁଁ ଆଉ ଏଇଟା ଖସେଇ ଦେଇଥାନ୍ତି। ଜାଣିଛୁ?
ନିଶ୍ଚୟ ଖାଇଥିବେ, ନିଶ୍ଚୟ ଖାଇଥିବେ।
ହଁ, ଝିଅ ପଳେଇବ, ମୁଁ ସାର୍ କ'ଣ କରିବି କହିଲେ? ପଇସା ପତ୍ର ମୁଁ କୋଉଠି ଫେରେଇବି? ଖାଇ ଦେଇଛି ସବୁ। ଏଇ ଗୋଟେ ଦୁଇଟା କେସ୍ରେ ଖାଇଛି, ଆଉ କ'ଣ କରିବି? ମାନେ ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଯଦି ମୁଣ୍ଡ ପୁରେଇବ ଭଙ୍ଗେଇ ଦେବେ ତମ ଅସ୍ଥି, ମୁଁ କ'ଣ କରିବି?
ତେବେ ପବିତ୍ର ବାବୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଲା ଆଉ ଅଭିଯୋଗକାରୀମାନଙ୍କର ଶବ୍ଦ କଜଳପାତିଆ ଭଦ୍ରଲୋକ, ଟାଉଟର, ଦଗାବାଜ ଏବଂ ଆହୁରି ଅନେକ ଶବ୍ଦ ଅଛି ଯାହା ମୁଁ ଅଦାଲତରେ କହିପାରିବି ନାହିଁ, ଯାହା ଆମ ପାଖକୁ ଆସିଛି।
ଠକ। ମତେ କହୁନାହାନ୍ତି, ମୁଁ କହିଦେବି।
ମୁଁ ବିଚାରପତିଙ୍କଠୁ ଉଚିତ ବିଚାର ଆଶା କରିବି ଏବଂ ଆଶା କରିବି ଏଭଳି ବ୍ୟକ୍ତିମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଆପଣଙ୍କ ନାଁଟା ପବିତ୍ର ତ୍ରିପାଠୀ ନୁହେଁ କି ଅପବିତ୍ର ତ୍ରିପାଠୀ ହେଇଥିଲେ ଭଲ ହେଇଥାନ୍ତା। ଆପଣ ବାହାଘର ପାଇଁ ମଧ୍ୟସ୍ଥି କରନ୍ତି, ଉଭୟ ପକ୍ଷକୁ ଅନେକ ଭୁଲ ବିବରଣୀ ଦିଅନ୍ତି, ଫଳରେ ସେମାନଙ୍କ ସଂସାର ଭାଙ୍ଗିଯାଏ, ଅନେକ ବିଭ୍ରାଟ ସୃଷ୍ଟି ହୁଏ, ପାରିବାରିକ ସମସ୍ୟା ଦେଖାଯାଏ।
ପଦେ କଥା କହିବି ସାର୍?
କୁହନ୍ତୁ।
ଟୋକା ଯଦି ଯୋଗ୍ୟ ଥିବ, ଝିଅ ଯଦି ଯୋଗ୍ୟ ଥିବ, ତାଙ୍କ ନାଗି ମହୁମାଛି ଭଳିଆ ପୁଅ ଝିଅ ଘେରି ହେବେ। ଯେଗୁଡ଼ା ଶଳା ଅଯୋଗ୍ୟ ବୋଲି ମୋ ପାଖକୁ ଆସୁଛନ୍ତି, କୁଆଡ଼େ ପସନ୍ଦ ଆସୁନି, ମୁଁ ତାଙ୍କୁ ନେଇକି ଯୋଉଠି ବାହା ଦେବି ସିଏ ହେବେ।
କିନ୍ତୁ ଆପଣ କିନ୍ତୁ ଆପଣ ମିଥ୍ୟା ତଥ୍ୟ କାହିଁ ଦିଅନ୍ତି? ନିଜେ ଅର୍ଥ ରୋଜଗାର କରିବା ପାଇଁ ଆପଣ ଗୋଟେ ମିଛ କହନ୍ତି, ଟାଉଟରି କରନ୍ତି, ସବୁ କଥା ବୁଝିବେ ବୋଲି କହନ୍ତି ଏବଂ ସବୁଥିରୁ ପରସେଣ୍ଟେଜ ନିଅନ୍ତି। ମିଛ କଥା କହି ନିଜର ବାକ୍ଚାତୁରୀ ବଳରେ ଉଭୟ ପକ୍ଷଙ୍କୁ କନଭିନ୍ସ କରାଇ ଦିଅନ୍ତି, କିନ୍ତୁ ବାହାଘରଟି ହେଇଗଲା ପରେ ସବୁ ପ୍ରକାର ବିଭ୍ରାଟ ହୁଏ।
ସବୁ ସମସ୍ୟା।
ସିମ୍ ଭାଙ୍ଗିଦେବି, ସିମ୍ କାର୍ଡ଼ଟା ଯୋଉ ମୋର ଅଛି, ବାହାଘର ସରିବ କାମୁଡ଼ି ଚିବେଇ ଫିଙ୍ଗିଦେବି।
ଆପଣଙ୍କ ଅପରାଧ ଗୁଡ଼ିକ ଆପଣ ନିଜ ମୁହଁରେ ସ୍ୱୀକାର କରିଛନ୍ତି।
ଛୁଇଁ ଦେଇଛନ୍ତି ବାଧ୍ୟ ହେଇକି ଆଉ।
କିପରି ଅର୍ଥ ଉପାର୍ଜନ ପାଇଁ ଆପଣ ଅତି ଜଘନ୍ୟ କାର୍ଯ୍ୟ ବି କରିପାରନ୍ତି। ଏସବୁ ଅପରାଧ ପାଇଁ ଆପଣଙ୍କୁ ଅଦାଲତ 7000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି।
କେତେ?
7000 ଟଙ୍କା। ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ଏଭଳି ଟାଉଟରଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ।
7000 ତ ସାର୍ ଦେଇପାରିବିନି। ଆପଣଙ୍କର ଯେତିକି ବାହାଘର ଫାହାଘର ଅଛି କୁହନ୍ତୁ, ମୁଁ ଦେଖିଦେବି candidate।
ନିଜ ପୁଅ ଝିଅଙ୍କ ବାହାଘର ପଛରେ ବିଳମ୍ବ ଘଟୁ, ଏଭଳି ଠକ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ି ନିଜ ଜୀବନକୁ ହନ୍ତସନ୍ତ କରନ୍ତୁ ନାହିଁ କି ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଆଶା କରେ ଜନସାଧାରଣ ଏଥିପାଇଁ ସଜାଗ ରହିବେ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।